Hello everyone, welcome to Swati Rashmi Creation. ଆମେ ଚତୁର୍ଥଶ୍ରେଣୀ ଆମେଓଆମପରିବେଶ ବହିର ସପ୍ତମଅଧ୍ୟାୟର ଆମ ଜାତୀୟ ଏକତା ଓ ଆମେ ପ୍ରସଙ୍ଗଟିର ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, କୋଠରୀର ଖାଲି ସ୍ଥାନ ପୂରଣ କର। ରାଜ୍ୟର ନାମ, ଭାଷା। ଓଡ଼ିଶାର ଭାଷା ଓଡ଼ିଆ, ଆନ୍ଧ୍ରପ୍ରଦେଶର ତେଲୁଗୁ, ପଶ୍ଚିମବଙ୍ଗର ବଙ୍ଗଳା, ତାମିଲନାଡ଼ୁର ତାମିଲ, କର୍ଣ୍ଣାଟକର କନ୍ନଡ଼, ଉତ୍ତରପ୍ରଦେଶର ହିନ୍ଦୀ। 2 ନମ୍ବର, ଖାଲି ସ୍ଥାନ ପୂରଣ କର। ଧର୍ମର ନାମ, ଉପାସନା ସ୍ଥଳ, ଧର୍ମଗ୍ରନ୍ଥର ନାମ। ହିନ୍ଦୁ ଧର୍ମ ଉପାସନା ସ୍ଥଳ ହେଲା ମନ୍ଦିର, ଧର୍ମଗ୍ରନ୍ଥ ହେଲା ଗୀତା। ସେହିପରି ମୁସଲମାନ ମସଜିଦ, କୋରାନ। ଖ୍ରୀଷ୍ଟିଆନମାନଙ୍କର ଉପାସନା ସ୍ଥଳ ହେଲା ଗିର୍ଜା, ତାଙ୍କ ଧର୍ମଗ୍ରନ୍ଥ ହେଲା ବାଇବେଲ। ଶିଖମାନଙ୍କର ଗୁରୁଦ୍ୱାର, ଗ୍ରନ୍ଥ ସାହେବ। ବୌଦ୍ଧ ଧର୍ମର ବୌଦ୍ଧ ବିହାର, ତ୍ରିପିଟକ। 3 ନମ୍ବର, ନିମ୍ନଲିଖିତ ବାକ୍ୟ ମଧ୍ୟରୁ ଯେଉଁଟି ଠିକ୍ ତାର ଡାହାଣ ପାର୍ଶ୍ୱ କୋଠରୀରେ ଠିକ୍ ଚିହ୍ନ ଦିଅ। କ, ଆମ ସମସ୍ତଙ୍କର ପୋଷାକ ଏକା ଭଳି। ଖ, ଦେଶ ଉନ୍ନତିର ମୂଳମନ୍ତ୍ର ହେଉଛି ଜାତୀୟ ଏକତା। ଗ, ଆମେ ବିଭିନ୍ନତା ମଧ୍ୟରେ ଏକତା ରକ୍ଷା କରୁ। ଘ, ମିଳିମିଶି କାମ କଲେ କମ୍ କାମ ହେବ। ଏଇଟା ଭୁଲ। 4 ନମ୍ବର, ଗୋଟିଏ ବା ଦୁଇଟି ବାକ୍ୟରେ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କ, ଜାତୀୟ ଏକତାର ଅର୍ଥ କ'ଣ? ଚାଲିଚଳନ, ଭାଷା, ଧର୍ମ, ଖାଦ୍ୟ, ପୋଷାକ ଓ ବେଶଭୂଷା ଭିନ୍ନ ଭିନ୍ନ ହେଲେ ମଧ୍ୟ ଆମେ ସମସ୍ତେ ମିଳିମିଶି ଚଳୁ। ସମସ୍ତଙ୍କ ସୁଖ ଦୁଃଖରେ ଭାଗ ନେଉ। ପର୍ବପର୍ବାଣୀକୁ ଏକାଠି ପାଳୁ। ଅନ୍ୟର ବିପଦ ବେଳେ ସାହାଯ୍ୟ କରୁ। ଆମେ ନିଜକୁ ଗୋଟିଏ ମାଆର ପୁଅ ଝିଅ ବୋଲି ମନେ କରୁ। ଏତେ ଭିନ୍ନତା ଥାଇ ମଧ୍ୟ ଆମେ ସମସ୍ତେ ଦେଶ ଓ ବିଦେଶରେ ଆମକୁ ଭାରତୀୟ ବୋଲି ପରିଚୟ ଦେଉ। ଏହା ହିଁ ହେଉଛି ଆମର ଜାତୀୟ ଏକତା। ଖ, ମିଳିମିଶି କାମ ନ କଲେ ଦେଶର କି କ୍ଷତି ହେବ? ମିଳିମିଶି ନ ଚଳିଲେ ଆମ ଭିତରେ କଳିକଜିଆ ଲାଗିବ, ଗଣ୍ଡଗୋଳ ସୃଷ୍ଟି ହେବ। ଫଳରେ ବାହାରର ଶତ୍ରୁମାନେ ଦେଶକୁ ଆକ୍ରମଣ କରିବାକୁ ସୁଯୋଗ ପାଇବେ। ଆକ୍ରମଣର ମୁକାବିଲା ପାଇଁ ସରକାରଙ୍କର ଅର୍ଥ, ସମୟ ବ୍ୟୟ ହେବ। ଫଳରେ ଦେଶର ପ୍ରଗତିରେ ବାଧା ସୃଷ୍ଟି ହେବ। ଗ, ଦେଶର ଉନ୍ନତି ପାଇଁ କ'ଣ କରିବା ଦରକାର? ଦେଶର ଉନ୍ନତି ପାଇଁ ଆମକୁ ଶିକ୍ଷା, କୃଷି, ଶିଳ୍ପ, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଉନ୍ନତି କରିବାକୁ ପଡ଼ିବ। ସଭିଏଁ ସୁଖରେ ରହି ନିରାମୟ ଜୀବନ ବିତାଇଲେ ଦେଶର ଉନ୍ନତି ସାଧିତ ହେବ। Thanks for watching this video. ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, please like, comment, share and subscribe for more videos. Thank you.